ପ୍ରବାସୀ ଓଡ଼ିଆଙ୍କ ପାଇଁ କ'ଣ କରିଛନ୍ତି ରାଜ୍ୟ ସରକାର? ଗତ ମେ ମାସ ପରେ ରାଜ୍ୟକୁ 9 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିଲେ। ହେଲେ ଏବେ ପୁଣି ଥରେ କାମ କରିବାକୁ ବାହାର ରାଜ୍ୟକୁ ଯାଉଛନ୍ତି।
ତାଲିକା ବି ପ୍ରସ୍ତୁତ ହଉ।
ରାଜ୍ୟ ସରକାରଙ୍କ ତତ୍ପରତା ଅଭାବରୁ ବହୁ ସଂଖ୍ୟାରେ ଲୋକେ ଫେରିବାକୁ ବାହାରିଛନ୍ତି।
ଆଉ ୟାର ବ୍ଲୁ ପ୍ରିଣ୍ଟଟା ତିଆରି ହେଇପଡ଼ୁଛି। ପୁଣି 28 ମଇ ସେଣ୍ଟର ଫର
ଏଭଳି କିଛି ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆମେ କେବଳ କଞ୍ଚାମାଲ ଯୋଗାଇବାରେ ସୀମିତ ରହିଛୁ। ରାଜ୍ୟରେ ବୃହତ କମ୍ପାନୀ ନାହିଁ, ଯାହାଫଳରେ ଲୋକେ ବେକାର ବସିଛନ୍ତି। ଲକଡାଉନ ପରେ ରାଜ୍ୟକୁ ଫେରିଥିବା ଶ୍ରମିକଙ୍କ ତାଲିକା ପ୍ରସ୍ତୁତ କରି ଏମାନଙ୍କ ଦକ୍ଷତା ଅନୁଯାୟୀ ନିଯୁକ୍ତି ଦେବା ନେଇ କହିଥିଲେ। ହେଲେ ନିଯୁକ୍ତି ଏବେ ଯାଏଁ ମିଳିଲାନି। ସେପରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରବାସୀଙ୍କ ନିଯୁକ୍ତି ପାଇଁ ଅନୁପଯୋଗୀ ଆପ୍ ନିର୍ମାଣ ହୋଇଛି। ନିଯୁକ୍ତି ନ ମିଳିବାରୁ ଏବେ ଲକ୍ଷାଧିକ ଯୁବକ ରାଜ୍ୟ ଛାଡ଼ି ବାହାରକୁ କାମ କରିବାକୁ ଯାଉଛନ୍ତି ବୋଲି ଅପରାଜିତା କହିଛନ୍ତି। ସେପଟେ ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
9 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଛନ୍ତି। ବାଧ୍ୟ ହେଇକି ଏମାନେ ସମସ୍ତେ ଯାଇଛନ୍ତି। ଯୋଉଟା ଅନ୍ୟ ରାଜ୍ୟରେ ତିଆରି ହେଉଛି, ୟାର କଚ୍ଚା ମାଲ ଯୋଗାଇବା କାମ ହେଉଛି ଓଡ଼ିଶା ରାଜ୍ୟର। ଏଇଟା ଦୁଃଖର କଥା। ଗୋଟେ ବ୍ଲୁ ପ୍ରିଣ୍ଟ ଦେବା ପାଇଁ ଅନୁରୋଧ କରିଥିଲେ। କୋଉ ବିଷୟରେ ବ୍ଲୁ ପ୍ରିଣ୍ଟ ଚାହୁଁଥିଲେ? ଯେ ଯେତେ ବି ଶ୍ରମିକ ବନ୍ଧୁ ଅଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟରୁ ଫେରିଛନ୍ତି, ତାଙ୍କର ତାଲିକା ହଉ। ଅଦ୍ଭୁତ କାମ ହେଇଛି ମଧ୍ୟପ୍ରଦେଶରେ, ବହୁତ ଭଲ କାମ ହେଇଛି ଛତିଶଗଡ଼ରେ। ଯଦି ଏଇ ଦୁଇଟା ରାଜ୍ୟରେ କାମ ହେଇପାରିଛି, ଆମ ରାଜ୍ୟରେ ଏ ପର୍ଯ୍ୟନ୍ତ ଏମାନଙ୍କ ପାଇଁ, ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ କାମ ହେଇପାରିଲାନି।